ଓଡ଼ିଶା କଂଗ୍ରେସ ସ୍ଥିତି ସୁଧାରିବେ କାନୁଗୋଲୁ। କଂଗ୍ରେସ ପାଇଁ ରୋଡ୍ ମ୍ୟାପ୍ ତିଆରି କରୁଛନ୍ତି କାନୁଗୋଲୁ। ରାହୁଲଙ୍କ ପାଖକୁ ପଠାଯାଉଛି ସମସ୍ତ ରିପୋର୍ଟ। 2024 ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ରାଜନୈତିକ ରଣନୀତିଜ୍ଞ ସୁନୀଲ କାନୁଗୋଲୁ। ରାଜ୍ୟରେ କଂଗ୍ରେସର ସ୍ଥିତି ସୁଧାରିବା ପାଇଁ ପ୍ରସ୍ତୁତ କରୁଛନ୍ତି ରୋଡ୍ ମ୍ୟାପ୍। ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ତଥ୍ୟ ସଂଗ୍ରହ କରିଛନ୍ତି। ଭୁବନେଶ୍ୱରରେ ଟିମ୍ର ବଛା ବଛା ସଦସ୍ୟ ସଂଗୃହୀତ ଡାଟାକୁ ବିଶ୍ଳେଷଣ କରି ନିୟମିତ ବ୍ୟବଧାନରେ ନୂଆଦିଲ୍ଲୀସ୍ଥିତ ଦଳର ମୁଖ୍ୟାଳୟକୁ ପଠାଉଛନ୍ତି। ଦଳ କେଉଁ କେଉଁ ସମସ୍ୟା ସାମ୍ନା କରିବାକୁ ଯାଉଛି ଏବଂ ଏହାର କିଭଳି ସମାଧାନ କରାଯାଇପାରିବ, ସେ ନେଇ ମଧ୍ୟ ଏହି ଟିମ୍ ରିପୋର୍ଟ ପ୍ରସ୍ତୁତ କରି ରାହୁଲ ଗାନ୍ଧୀଙ୍କୁ ଏକ ସ୍ୱତନ୍ତ୍ର ରିପୋର୍ଟ ପଠାଇଥିବା ଜଣାପଡ଼ିଛି। ଏଥିରେ ମୁଖ୍ୟତଃ ଚାରୋଟି ପ୍ରସଙ୍ଗ ଉପରେ ଧ୍ୟାନ ଦିଆଯାଇଛି। ରାଜ୍ୟରେ ଦଳ ନିକଟରେ ଉତ୍କଟ ଆର୍ଥିକ ସମସ୍ୟା ରହିଥିବା ରିପୋର୍ଟରେ କୁହାଯାଇଛି। ଦଳ ପାଖରେ ପୁଳାପୁଳା ପ୍ରସଙ୍ଗ ରହିଥିଲେ ହେଁ ତାହା ଲୋକଙ୍କ ନିକଟକୁ ନେଉପାରୁନି ଦଳ। ତୃତୀୟତଃ, ବିଶ୍ୱାସଯୋଗ୍ୟ ନେତା ନ ପାଇ କଂଗ୍ରେସ କର୍ମୀ ଏକ ପ୍ରକାର ଦିଶାହୀନ ହୋଇପଡ଼ିଛନ୍ତି। ଚତୁର୍ଥରେ, ଦକ୍ଷିଣ ଓଡ଼ିଶାରେ ଦଳ ପ୍ରତି ବିଶେଷ ସମର୍ଥନ ରହିଛି, ହେଲେ ଉତ୍କଟ ଗୋଷ୍ଠୀ କନ୍ଦଳ ଦଳକୁ ପଛକୁ ଟାଣୁଛି। 2024 ନିର୍ବାଚନରେ ପ୍ରାର୍ଥୀ ହେବାକୁ ହେଲେ ନିଜସ୍ୱ ଉଦ୍ୟମରେ ବ୍ୟାନର ପୋଷ୍ଟର ଲଗାଇବା ସହ ଏହାକୁ ଟିମ୍ ମନିଟର କରିବା ଓ ଏସବୁର ଜିଓ ଟ୍ୟାଗିଂ କରାଯିବା ନେଇ ବି ସୁନୀଲଙ୍କ ଟିମ୍ ସୁପାରିଶ କରିଥିଲେ। ଏହି ଟିମ୍ କେନ୍ଦ୍ରୀୟ ନେତୃତ୍ୱକୁ ଆହୁରି କହିଥିଲେ ଯେ ଓଡ଼ିଶା କଂଗ୍ରେସ ବହୁ ଭାଗରେ ବିଭକ୍ତ ହୋଇଥିବା କାରଣରୁ ଜାତୀୟ ସ୍ତରରେ ଚାଲିଥିବା ଚାଷୀ ଆନ୍ଦୋଳନର ପ୍ରଭାବ ଏଠାରେ ଦେଖିବାକୁ ମିଳୁନାହିଁ। ଓଡ଼ିଶାରେ ଚାଷୀମାନଙ୍କୁ ନେଇ ସାମିଲ କରିବାକୁ ରଣନୀତି ଗ୍ରହଣ କରିବାକୁ ସୁପାରିଶ କରାଯାଇଛି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଅତ୍ୟନ୍ତ ଘନିଷ୍ଠ ତଥା ଉପଦେଷ୍ଟା କୌଶଲ ବିଦ୍ୟାର୍ଥୀ ଓଡ଼ିଶା ଉପରେ ଧ୍ୟାନ ରଖିଛନ୍ତି। 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରାଜନୈତିକ ରଣନୀତି ପ୍ରସ୍ତୁତ କରୁଥିବା ପ୍ରଶାନ୍ତ କିଶୋରଙ୍କ ଆଇପାକ୍ ସଂସ୍ଥା ସହ ମିଳିତ ଭାବେ ସୁନୀଲ କାନୁଗୋଲୁ କାର୍ଯ୍ୟ କରୁଥିଲେ। ପରେ ପ୍ରଶାନ୍ତ କିଶୋର ବିଜେପିଠାରୁ ଅଲଗା ହେବା ପରେ ମଧ୍ୟ 2017 ମସିହାରେ ସୁନୀଲ କାନୁଗୋଲୁ ବିଜେପି ପାଇଁ ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଓ ଗୁଜରାଟ ବିଧାନସଭା ନିର୍ବାଚନରେ ରଣନୀତିଜ୍ଞ ଭାବରେ କାମ କରିଥିଲେ। ଗତ କର୍ଣ୍ଣାଟକ ଓ ତେଲେଙ୍ଗାନା ନିର୍ବାଚନରେ ତାଙ୍କର ସଫଳ ରଣନୀତି ଯୋଗୁଁ କଂଗ୍ରେସ ଦଳକୁ ସଫଳତା ମିଳିଥିଲା। କିନ୍ତୁ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ତାଙ୍କର ରଣନୀତିକୁ କମଲନାଥ ଓ ଅଶୋକ ଗେହଲଟ ଗ୍ରହଣ କରିନଥିଲେ। Bureau report, rising Odisha.